ଜିଲ୍ଲାର ନାରାୟଣପାଟଣା ବ୍ଲକ ଅନ୍ତର୍ଗତ କାମିପଦର ଗାଁରେ ଏକ ହୃଦୟ ବିଦାରକ ଚିତ୍ର ସାମ୍ନାକୁ ଆସିଛି। ଗତକାଲିର କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିଛି ନାରାୟଣପାଟଣା ଅଞ୍ଚଳରେ। ପ୍ରବଳ ଝଡ଼ବର୍ଷା ଘଡ଼ଘଡ଼ିର ମାରାତ୍ମକ ରୂପ ନେଇଛି 22 ବର୍ଷର ଯୁବକଙ୍କୁ। ମୃତକ ଜଣକ ହେଉଛନ୍ତି କମିପଦର ଗ୍ରାମର ଅଜିତ ମଣ୍ଡିଗି। ଗତକାଲି ସେ ନିଜ ଚାଷ ଜମି ବୁଲିବାକୁ ଯାଇଥିବା ବେଳେ ହଠାତ୍ ଝଡ଼ବର୍ଷା ସହ ଘଡ଼ଘଡ଼ି ପ୍ରବଳ ହେବାରୁ ଘରକୁ ବାହୁଡ଼ିବା ବେଳେ ବଜ୍ରପାତ ସଂସ୍ପର୍ଶରେ ଆସି ଜୀବନ ଚାଲିଯାଇଥିଲା। ବର୍ଷା କମିବା ପରେ ତାଙ୍କ ଘର ପରିବାର ଲୋକେ କାନ୍ଦି କାନ୍ଦି ଖୋଜିବାକୁ ଚାଲିଯାଇଥିଲେ। ହଠାତ୍ ତାଙ୍କ ମୃତଦେହକୁ ଦେଖି ଗାଁ ଲୋକଙ୍କ ସହାୟତାରେ ଘରକୁ ମୃତ ଶରୀରକୁ ନେଇଥିଲେ। ପରିବାର ଲୋକେ ପୋଲିସ ଥାନାରେ ଯାଇ ଏତଲା ଦେବାରୁ ଥାନା ଅଧିକାରୀ ଆଇଆଇସିଙ୍କ ନିର୍ଦ୍ଦେଶକ୍ରମେ ଏଏସ୍ଆଇ ପରମାନନ୍ଦ ଦଳପତି ଘଟଣା ଜାଗାରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ପରେ ଶବ ବ୍ୟବଚ୍ଛେଦ କରି ପରିବାରକୁ ହସ୍ତାନ୍ତର କରିଥିଲେ। ଏପରି ହୃଦୟ ବିଦାରକ ଦୃଶ୍ୟ ପରିବାରର ଲୋକଙ୍କୁ ଚକିତ କରିଦେଇଛି। ବିଶ୍ୱକୁ ବ୍ୟାପିଥିବା ବା ଚକିତ କରୁଥିବା କରୋନା ଲକଡାଉନ ବୋଝ ଉପରେ ଲଳିତାବିଡ଼ା ସାଜିଥିବା ବେଳେ ମୃତ ଯୁବକଙ୍କ ପରିବାରକୁ ଅଧିକ ବୋଝ ଦେଇଥିବା ଜଣାପଡ଼ିଛି। ମୃତକ ଜଣକ ବାପା ମା କେହି ନଥିବା ବେଳେ ନିଜ ଦୁଇ ଭାଇ ଭାଉଜଙ୍କ ସହ ଚାଷ କାମ କରି ତାଙ୍କ ପରିବାର ପ୍ରତିପୋଷଣ କରୁଥିଲେ। ହେଲେ ଏବେ ଚିନ୍ତାର ବିଷୟ, ପରିବାରର ମୁଖ୍ୟ ଥିଲେ ଏହି ବ୍ୟକ୍ତି। ତେଣୁ ପରିବାର ଲୋକେ ସରକାରୀ ସହାୟତା ନିମନ୍ତେ ଅନୁରୋଧ କରିଛନ୍ତି।
ଯାଇଥିଲା, ମୁଇଁ ଦେଖିଲି ସେଠି।
ଓହୋ।
ଭାଇ ମରିଗଲା ବୋଲି ଦେଖିଲି। ବର୍ଷା ତାଡୁ ତାଡୁ ମୁଇଁ ଗଲି।
ହେଲେ ଏବେ ଗଭର୍ଣ୍ଣମେଣ୍ଟକୁ କ'ଣ କହିବାକୁ ଚାହୁଁଛ ତୁମେ? କ'ଣ ହେଲେ ତୁମର ପାଇଁ ଭଲ ହେଇଥାନ୍ତା?
ଏମିତି ବିଲରେ ଯାଇଥିଲେ ସାର୍।
ନାଇଁ, କ'ଣ ହେଲେ ଭଲ ହେଇଥାନ୍ତା? ସରକାର ତରଫରୁ କ'ଣ ଚାହୁଁଛ ତୁମେ? ହେଲେ ସରକାର ତରଫରୁ ତୁମେ କ'ଣ ଚାହୁଁଛ?
ଏଇଟା ଗଭର୍ଣ୍ଣମେଣ୍ଟ କିଛି କରବ କି ଦେଖିବ କାହିଁକି ବୋଲି, ସାହାଯ୍ୟ କରବ କାହିଁକି, ମୋର ଭାଇ ତ ଏମିତି ହେଇଗଲା ବୋଲି ମୁଇଁ ଚାହୁଁଛି।
ଓହୋ, ହେଲେ ସରକାର ତରଫରୁ ସରକାର ସହାୟତା କଲେ ତମର ପାଇଁ ଭଲ ହେଇଥାନ୍ତା, ନାଇଁ କି?
ହଉ ସାର୍।
ଘର ଇନ୍ଦିରାବାସ କ'ଣ ମିଳିଛି କି?
ନାଇଁ ସାର୍, ମିଳିନାହିଁ।
ଓହୋ, ହେଲେ ଯିଏ ମଲେ ତାଙ୍କେ ମ୍ୟାରେଜ ହେଇଛନ୍ତି କି ନାଇଁ?
ନାଇଁ, ମ୍ୟାରେଜ ହେଇନାହିଁ।
ଓହୋ, ତାଙ୍କେ ଏକା ଘରେ।
କୋରାପୁଟରୁ ସୁନ୍ଦର କୁମାର ପାଣିଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।